ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶୁଭ ଖବର। ଓଡ଼ିଶାବାସୀମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ APL ଏବଂ BPL ଅନ୍ତର୍ଭୁକ୍ତ ପରିବାର ବା ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କ ନିମନ୍ତେ 12,000 ଟଙ୍କା ରାଶି ପାଇଖାନା ତିଆରି କରିବା ପାଇଁ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସହାୟତା ପ୍ରଦାନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍, ଆମେ 12,000 ଟଙ୍କା ପାଇବା ପାଇଁ କେଉଁଠି ଆପ୍ଲାଏ କରିବା, ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଏବଂ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିଥାଏ? ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପାଇଁ କେଉଁଠିକି ଯିବାକୁ ପଡ଼ିବ ନାହିଁ କିମ୍ବା ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଆରାମସେ ଘରେ ବସି ଆପ୍ଲାଏ କରିପାରିବେ। ଏବଂ ଡକ୍ୟୁମେଣ୍ଟ ଯଦି ଆମେ ଦେଖିବା, କେବଳ ଏକମାତ୍ର ପାସବୁକ୍। ଫ୍ରେଣ୍ଡସ୍, ପାସବୁକ୍କୁ ଆପଣମାନେ ପ୍ରଥମ ପେଜ୍କୁ ଫଟୋ ଉଠାଇବେ। ଯେଉଁ ପେଜ୍ରେ ଆପଣଙ୍କ ନାଁ, ଠିକଣା, IFSC code, account number ଥାଏ, ସେହି ପେଜ୍କୁ ଆପଣମାନେ ଫଟୋ ଉଠାଇବେ ଏବଂ ସେହି ଫଟୋକୁ ଆମେ ଏହି ଫର୍ମରେ ଅପଲୋଡ଼ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ନିଜ ମୋବାଇଲ ଦ୍ୱାରା ଆପ୍ଲାଏ କରିପାରିବେ। A to Z full process ଆଜି ଆମେ ଜାଣିବା। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ SBM। ଖାଲି ଏତିକି ଆପଣମାନେ ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ଟି ଆପଣଙ୍କ ମୋବାଇଲରେ ଶୋ କରିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଡେସ୍କଟପ୍ ମୋଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ଟିକେ ଡେସ୍କଟପ୍ ମୋଡ଼୍ କରୁଛି। ହଁ ଫ୍ରେଣ୍ଡସ୍, ମୋର ଡେସ୍କଟପ୍ ମୋଡ଼୍ ହେଇଗଲା। ଏବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି ସ୍ୱଚ୍ଛ ଭାରତ ମିଶନ। ଏଠାରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କଲି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଥ୍ରୀ ଲାଇନ୍। ଆପଣମାନେ ସିମ୍ପଲି କ'ଣ କରିବେ ନା ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏଇ ଥ୍ରୀ ଲାଇନ୍ରେ ଉପରେ କ୍ଲିକ୍ କରୁଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ସିଟିଜେନ୍ କର୍ଣ୍ଣର ଲେଖା ଅଛି। ଆପଣମାନେ ଏଠାରେ କ'ଣ କରିବେ ନା କ୍ଲିକ୍ କରିବାକୁ ପଡ଼ିବ ଏଠାରେ ସିଟିଜେନ୍ କର୍ଣ୍ଣର। ତ ଚାଲନ୍ତୁ, ମୁଁ ଏହି ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ପୁଣି ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି ଆପ୍ଲିକେସନ୍ ଫର୍ ହଲ୍ ISSL। ଆପଣମାନେ ସିମ୍ପଲି କ'ଣ କରିବେ ନା ଏହି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି ସିଟିଜେନ୍ ରେଜିଷ୍ଟ୍ରେସନ୍। ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହି ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ଏହି ପେଜ୍କୁ ପଳେଇ ଆସିବାକୁ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆମେ ରେଜିଷ୍ଟ୍ରେସନ୍ କରିବା। ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ସିଟିଜେନ୍ ରେଜିଷ୍ଟ୍ରେସନ୍ ଲେଖା ଅଛି ଏଠାରେ, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ଏଠାରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବର ଆପଣ ଏବେ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବର ଏଠାରେ ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନମ୍ବର ଦେଲି। ନମ୍ବର ଦେଇସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି ଗେଟ୍ OTP। ଆପଣମାନେ ସିମ୍ପଲି ଏଇ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ। ସେ OTPକୁ ଆପଣମାନେ ଏହି ଏଣ୍ଟର OTP ଉପରେ ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଟାଇପ୍ କଲି। ଟାଇପ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଲେଖା ଅଛି ଭେରିଫାଏ OTP। ଆପଣମାନେ ସିମ୍ପଲି କ'ଣ କରିବେ ନା ଏହି ଭେରିଫାଏ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭେରିଫାଏ OTP ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ସେଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ନେମ୍ ଅଫ୍ ସିଟିଜେନ୍ ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା ଏଠାରେ ଆପଣଙ୍କ ନାଁ ଟାଇପ୍ କରିବାକୁ ପଡ଼ିବ ସିଟିଜେନ୍ ଉପରେ ଏବଂ ଜେଣ୍ଡରକୁ ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ସିଟିଜେନ୍ର ନାଁଟିକୁ ଟାଇପ୍ କରୁଛି।
ଆପଣମାନେ ନାଁ ଟାଇପ୍ କରିସାରିଲା ପରେ ଆପଣମାନେ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ମେଲ୍, ଫିମେଲ୍ ଯାହା ଥିବ ଆପଣମାନେ, ଟ୍ରାନ୍ସଜେଣ୍ଡର ଯାହା ଥିବ ଆପଣ ତାହା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଆଡ୍ରେସ୍ ଲେଖା ଅଛି। ଆପଣ ଆଡ୍ରେସ୍ ଏଠାରେ ଭରନ୍ତୁ, ଯେପରି ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଓଡ଼ିଶା ଏବଂ ଆପଣଙ୍କର ଯାହା ପିନ୍ ନମ୍ବର ହେଇଥିବ ସେଇ ପିନ୍ ନମ୍ବର ଆପଣମାନେ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସବୁ ଫିଲ୍ଅପ୍ କରିସାରିଲି। ଫିଲ୍ଅପ୍ କରିସାରିଲା ପରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ ଏଠାରେ। ତ ଚାଲନ୍ତୁ, ମୁଁ ସିଲେକ୍ଟ କରୁଛି ଷ୍ଟେଟ୍କୁ। ମୁଁ ଓଡ଼ିଶା ସିଲେକ୍ଟ କଲି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ କ୍ୟାପଚା ଦେଖିପାରୁଥିବେ। ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କ୍ୟାପଚାଟିକୁ ଏଣ୍ଟର କରୁଛି। ଫ୍ରେଣ୍ଡସ୍, କ୍ୟାପଚାକୁ ଟାଇପ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ସବମିଟ୍ ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ, ଏହି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି, "You have registered successful." ଆପଣଙ୍କ ରେଜିଷ୍ଟରଟି ସକ୍ସେସଫୁଲ୍ ହେଇଗଲା। ପୁଣି ଆପଣ, ମୁଁ କହୁଥିଲି, ବ୍ୟାକ୍କୁ ଆସନ୍ତୁ। ବ୍ୟାକ୍କୁ ଆସିଲା ପରେ ଆପଣମାନେ ଏଠାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିଲେ ସେଇ ନମ୍ବର ଏଠାରେ ଟାଇପ୍ କରନ୍ତୁ ଏବଂ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗେଟ୍ OTP ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ ମେସେଜ୍ ଆସିବ। ଏଟାକୁ ଟିକେ ସ୍କିପ୍ କରନ୍ତୁ। ସେ OTPକୁ ଆପଣମାନେ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଆପଣମାନେ ଏଠାରେ କ୍ୟାପଚା ଦେଖିପାରୁଥିବେ। କ୍ୟାପଚାକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠାରେ କ୍ୟାପଚାଟିକୁ ଫିଲ୍ଅପ୍ କରୁଛି। ଫ୍ରେଣ୍ଡସ୍, କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା ଏ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି ନ୍ୟୁ ଆପ୍ଲିକେସନ୍। ଆପଣମାନେ ସିମ୍ପଲି କ'ଣ କରିବେ ନା ଏହି ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଭଲସେ ଦେଖାଇ ଦେଉଛି, ନ୍ୟୁ ଆପ୍ଲିକେସନ୍ ଏଠାରେ ଲେଖା ଅଛି। ଫ୍ରେଣ୍ଡସ୍, ଆପଣମାନେ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ଟି ଶୋ ହେଇଯିବ। ଫ୍ରେଣ୍ଡସ୍, ଏଟାକୁ ସ୍କିପ୍ କରନ୍ତୁ। ଆପଣମାନେ ଏଠାରେ ଦେଖିପାରୁଥିବେ ଷ୍ଟେଟ୍ ନେମ୍ ଲେଖା ଅଛି ଓଡ଼ିଶା, ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ନେମ୍କୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ସେଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ସିଲେକ୍ଟ କରୁଛି ଡିଷ୍ଟ୍ରିକ୍ଟକୁ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ତଳେ ଲେଖା ଅଛି ସେଲେକ୍ଟ ବ୍ଲକ୍। ଆପଣଙ୍କ ଯେଉଁ ବ୍ଲକ୍ ହେଇଥିବ ସେ ବ୍ଲକ୍କୁ ଆପଣମାନେ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ତଳେ ଲେଖା ଅଛି ସେଲେକ୍ଟ ଗ୍ରାମ ପଞ୍ଚାୟତ। ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ଏମିତି ସବୁ ଏଠାରେ ଫିଲ୍ଅପ୍ କରନ୍ତୁ। ମୁଁ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲି। ତାପରେ ସେଲେକ୍ଟ ଭିଲେଜ୍ ତଳେ ଲେଖା ଅଛି ଭିଲେଜର ନାଁ। ଆପଣମାନେ ଭିଲେଜର ନାଁକୁ ସିଲେକ୍ଟ କରନ୍ତୁ ଏଠାରେ। ତ ଚାଲନ୍ତୁ, ମୁଁ ସିଲେକ୍ଟ କରୁଛି ଏବଂ ସେଲେକ୍ଟ ହେବିଟେସନ୍ ଲେଖା ଅଛି। ଆପଣଙ୍କ କେଉଁ ସାହି ବା କେଉଁ ଗାଁ ଏଠାରେ ମଧ୍ୟ ଅପସନ୍ ଆପଣମାନଙ୍କୁ ମିଳିବ। ସେଇ ଅପସନ୍କୁ ଆପଣମାନେ ଏଠାରେ ଫିଲ୍ଅପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଫିଲ୍ଅପ୍ କଲି। ଫ୍ରେଣ୍ଡ, ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସେକ୍ସନ୍ ବିକୁ ଆସନ୍ତୁ। ସେକ୍ସନ୍ ବିରେ ଲେଖା ଅଛି "Name of the applicant as per Aadhaar." ଆପଣଙ୍କ ଆଧାରରେ ଯେମିତି ନାଁ ଥିବ ସେମ୍ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠାରେ ନାଁଟିକୁ ଟାଇପ୍ କରୁଛି। ଫ୍ରେଣ୍ଡସ୍, ନାଁକୁ ଟାଇପ୍ କରିସାରିଲା ପରେ ଆପଣମାନେ ଆଧାର ନମ୍ବର ଏଠାରେ ଦେବାକୁ ପଡ଼ିବ, ଆପଣଙ୍କ ଆଧାର ନମ୍ବର। ତ ଚାଲନ୍ତୁ, ମୁଁ ଆଧାର ନମ୍ବର ଏଠାରେ ଟାଇପ୍ କରୁଛି। ଫ୍ରେଣ୍ଡସ୍, ଟାଇପ୍ କରିସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରନ୍ତୁ। I agri ଉପରେ କ୍ଲିକ୍ କଲା ପରେ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଭେରିଫାଏ ଆଧାର ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି ଭେରିଫାଏଡ଼୍ ସକ୍ସେସଫୁଲ୍। ଆପଣଙ୍କ ଆଧାର ନମ୍ବର ଭେରିଫାଏଡ଼୍ ହେଇଗଲା। ଏଠାରେ ଦେଖନ୍ତୁ, ଭେରିଫାଏ ସକ୍ସେସଫୁଲ୍ ଲେଖା ହେଲା। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଫାଦର ବା ହଜବେଣ୍ଡଙ୍କ ନାଁ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଫାଦରର ନାଁଟିକୁ ଟାଇପ୍ କରୁଛି ଏଠାରେ। ତାପରେ ଫାଦର ନାଁ ଟାଇପ୍ କରିସାରିଲା ପରେ ଆପଣମାନେ ଜେଣ୍ଡର, ଆପଣ କେଉଁ ଜେଣ୍ଡର ତା ଏଠାରେ ସିଲେକ୍ଟ କରନ୍ତୁ। ତାପରେ କ୍ୟାଟେଗୋରୀରେ ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ, APL ବା BPL, ଆପଣ ଯେଉଁଥିରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ରେସନ କାର୍ଡ଼ରେ କ'ଣ ଥିବ ସେଇଟା ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ BPLଟିକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ପୁଣି ଏମିତି ଇଣ୍ଟରଫେସ୍ଟି ଶୋ ହେଇଯିବ। କାର୍ଡ଼ ଟାଇପ୍ ଆପଣମାନେ ଏଠାରେ ଆଧାର କାର୍ଡ଼ ଠିକ୍ ଅଛି। ଆପଣ ସବ୍ କ୍ୟାଟେଗୋରୀ ଟାଇପ୍ କରିବାକୁ ପଡ଼ିବ, ST, SC ଯାହା ଥିବ ଆପଣଙ୍କର ତାହା ସିଲେକ୍ଟ କରନ୍ତୁ। ତାପରେ ଆପଣମାନେ ଏଠାରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରୁଛି। ଫ୍ରେଣ୍ଡସ୍, ଟାଇପ୍ କରିସାରିଲା ପରେ ଆପଣ ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ ଏବଂ ଆଡ୍ରେସ୍ ଆପଣ ଏଠାରେ ଟାଇପ୍ କରିବାକୁ ପଡ଼ିବ, ଆପଣଙ୍କର ଆଡ୍ରେସ୍। ତାପରେ ସେକ୍ସନ୍ ସିକୁ ଆସନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ IFSC code, ଆପଣଙ୍କ ଯେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ୍ ଅଛି ସେଇ ବ୍ୟାଙ୍କର IFSC code ଏଠାରେ ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ IFSC କୋଡ଼୍କୁ ଟାଇପ୍ କଲି। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ନୋ your IFSC code ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ନୋ your IFSC code ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ କରିବ। ନୋ your IFSC code ଲେଖା ଅଛି। ଆପଣମାନେ ଚୁଜ୍ ବ୍ୟାଙ୍କ ନେମ୍, ଆପଣ ବ୍ୟାଙ୍କ ନେମ୍ ଏଣ୍ଟର କରିବାକୁ ପଡ଼ିବ ଏଠାରେ। ତ ଚାଲନ୍ତୁ, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଠାରେ ଟାଇପ୍ କରୁଛି। ଅଟୋମେଟିକଲି ଏଠାରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପଳେଇ ଆସିଲା। ଆପଣମାନେ ସେଇ ଉପରେ କ୍ଲିକ୍ କରନ୍ତୁ। ଲେଖିଲା ପରେ ଆପଣମାନେ ବ୍ରାଞ୍ଚର ନାଁ ଏଠାରେ ଟାଇପ୍ କରିବାକୁ ପଡ଼ିବ, ଚୁଜ୍ ବ୍ରାଞ୍ଚ ନେମ୍। ତ ଚାଲନ୍ତୁ, ମୁଁ ବ୍ରାଞ୍ଚର ନାଁଟିକୁ ଟାଇପ୍ କଲି। ଆପଣ ଏହା ପାସବୁକ୍ର ଫ୍ରଣ୍ଟ ପେଜ୍ରେ ଆପଣ ପାଇବେ। ଲେଖି ସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଚୁଜ୍ IFSC code ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି IFSC କୋଡ଼୍ଟି ଆସିବ। ଆପଣମାନେ କ'ଣ କରିବେ ନା, ଏହି IFSC code ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। ଯେତେବେଳେ ଆପଣମାନେ IFSC code ଉପରେ କ୍ଲିକ୍ କଲ, ଆପଣଙ୍କ ଏଠାରେ ଆଡ୍ରେସଟି ଅଟୋମେଟିକଲି ଫିଲ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଆଡ୍ରେସଟି ଏଠାରେ ଅଟୋମେଟିକଲି ଫିଲ୍ ହେଇଗଲା। ଆପଣମାନେ ଏଠାରେ ଆକାଉଣ୍ଟ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କଲି। ତାପରେ କନଫର୍ମ ଆକାଉଣ୍ଟ ନମ୍ବର, ଆଉ ଥରେ ସେଇ ଆକାଉଣ୍ଟ ନମ୍ବର ଏଠାରେ କନଫର୍ମ କରନ୍ତୁ। ସେଇ ଆକାଉଣ୍ଟ ନମ୍ବରକୁ ଆଉ ଥରେ ଏଠାରେ ଟାଇପ୍ କରନ୍ତୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଚୁଜ୍ ଫାଇଲ୍ ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ମୋବାଇଲକୁ ପଳେଇ ଆସିବ ଏବଂ ଯେଉଁ ପାସବୁକ୍ ଆପଣ ଫଟୋ କରିଥିଲେ ସେ ଫଟୋ ଉପରକୁ ଆସିବ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, 397 KB ଆପଣଙ୍କର ଫଟୋର କ୍ୱାଲିଟି ଅଛି। ତେଣୁ ଆମେ କ'ଣ କରିବା ନା, ସେ କେବିକୁ ଆମେ 200ରୁ ଲେସ୍ରେ ଆମକୁ ମାଗିଛନ୍ତି। ତେଣୁ ଆମେ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଫଟୋ ସାଇଜ୍। ଆପଣ ଏମିତି ସର୍ଚ୍ଚ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, କମ୍ପ୍ରେସ୍ ଇମେଜ୍ ଲେଖା ଅଛି। ଏହି ବାଲା ଆପ୍କୁ ଆପଣମାନେ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏହି ଆପ୍କୁ ଡାଉନଲୋଡ଼୍ କଲି। ଫ୍ରେଣ୍ଡସ୍, ଡାଉନଲୋଡ଼୍ କରା ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଏଠାରେ ଚୁଜ୍ ଫଟୋ ଲେଖା ଅଛି। ଆପଣମାନେ ଫଟୋକୁ ଚୁଜ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସେ ଫଟୋଟିକୁ ଚୁଜ୍ କରୁଛି। ଆପଣଙ୍କ ପାସବୁକ୍ ଫଟୋ ଏଠାରେ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଆପଣମାନେ ଏଠାରେ ଲେଖନ୍ତୁ। ଆପଣଙ୍କୁ 200ରୁ ତଳକୁ କହିଛି ନା, ତେଣୁ ଆପଣମାନେ ଏଠାରେ 200ରୁ ତଳକୁ ଯେକୌଣସି ଗୋଟେ 198, 196 ଯାହା ଟାଇପ୍ କରି ପାରୁଛ ଟାଇପ୍ କରନ୍ତୁ। ତାପରେ କମ୍ପ୍ରେସ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଠାରେ ଦେଖିବେ, ସେଭ୍ ଲେଖା ଅଛି। ଆପଣ ସିମ୍ପଲି କ'ଣ କରିବେ, ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ଆପଣମାନେ ଆଉ ଥରେ ଏଠିକୁ ପଳାଇ ଆସନ୍ତୁ। ତାପରେ ଚୁଜ୍ କରନ୍ତୁ ସେଇ ଫାଇଲ୍କୁ। ଚୁଜ୍ କରିସାରିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପ୍ଲାଏ ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏମିତି ଗୋଟେ "Invalid file name detect, please pass valid file name" ଆପଣଙ୍କ ମୋବାଇଲରେ ଶୋ କରିବ। ଫ୍ରେଣ୍ଡସ୍, ଏହାର କାରଣ କ'ଣ ପାଇଁ ଜାଣିଛ? ଫ୍ରେଣ୍ଡସ୍, ଏହାର କାରଣ ହେଉଛି ଆପଣଙ୍କର ଫଟୋର ନାଁକୁ ରିନେମ୍ କରିବାକୁ ପଡ଼ିବ ଏବଂ ସ୍ପେସ୍କୁ ରଖନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଫଟୋ JPG ଲେଖିଲି ଏବଂ ମୁଁ ଏଠାରେ ଅପଲୋଡ଼ କଲି। ଫ୍ରେଣ୍ଡସ୍, ଅପଲୋଡ଼ କରିବା ପାଇଁ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଶୋ ହେଇଯିବ। ଆପଣମାନେ ଏଠାରେ ଦେଖିବେ ତ "Your application submitted successful, kindly note the application number." ତାପରେ ଆପଣମାନେ କ'ଣ କରିବେ ନା ଏହି ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଅନଲାଇନ୍ଟି ସକ୍ସେସଫୁଲ୍ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠାରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଟ୍ରାକ୍ ଷ୍ଟାଟସ୍ ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ, ଏହି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ କରିବ। ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଆପଣଙ୍କ ସବୁ ଏଠାରେ ଶୋ କରିବ। ଆପଣଙ୍କ ଆପ୍ଲିକେସନ୍ଟି ଏହି ପର୍ଯ୍ୟନ୍ତ ଦୌଡ଼ିଛି। ବୁଝିଲା ଫ୍ରେଣ୍ଡସ୍? ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।